ଭିଡ଼ିଓ କନଫରେନ୍ସରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଅତି କଡ଼ା ଭାଷାରେ କଥା କହିବା ପଛର କାରଣ ଏବେ ସାମ୍ନାକୁ ଆସିଛି। ଜଣାପଡ଼ିଛି, ବିଗତ କିଛି ମାସ ଭିତରେ ମୁଖ୍ଯମନ୍ତ୍ରୀ କିଛି ସ୍ଥାନରେ ଭିସିରେ ଯେଉଁ ସରକାରୀ କାର୍ଯ୍ୟକ୍ରମ କରିଥିଲେ, ବ୍ଲକ ପ୍ରଶାସନ ତାକୁ ଅଣଦେଖା କରିଥିଲା। ମୁଖ୍ଯମନ୍ତ୍ରୀଙ୍କ ଉଦ୍ବୋଧନ ଚାଲିଥିବା ବେଳେ ଅନେକ ସ୍ଥାନରେ ଚେୟାର ଫାଙ୍କା ପଡ଼ୁଥିଲା ତ କେଉଁଠି ନିଜେ ଅଫିସର ମଧ୍ୟ ଅନ୍ୟମନସ୍କ ରହୁଥିଲେ। ଯାହା ଜାଣିବା ପରେ ନିଆବାଣ ହୋଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଜନପ୍ରତିନିଧିଙ୍କୁ ଅସମ୍ମାନ କଲେ ପରିଣାମ ଭୋଗିବ ବୋଲି ବିଡିଓମାନଙ୍କୁ ଶୁଣାଇ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି, ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହବ ସେ କଥା ବି ଆପଣମାନେ ଜାଣିଥିବେ।
30 ଏପ୍ରିଲ 2025, ନୟାଗଡ଼ରେ ସିଏମ୍ କିଷାନ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାରେ ସିଏମ୍ କିଷାନ କାର୍ଯ୍ୟକ୍ରମରେ ଅଭିଭାଷଣ ରଖୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଲ୍ଇଡି ସ୍କ୍ରିନ୍ରେ ଚାଲିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଅଡ଼ିଓ ନଥିଲା। ଅର୍ଥାତ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକେ କେହି କିଛି ଶୁଣିପାରୁନଥିଲେ। ସ୍ଥାନୀୟ ପ୍ରଶାସନ ବି ଏହି କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଆୟୋଜନ କରିନଥିଲା। ଲୋକମାନେ କାର୍ଯ୍ୟକ୍ରମରୁ ଉଠି ଚାଲି ଯାଇଥିଲେ।
ଯେଉଁ ଆମର ପ୍ରୋଗ୍ରାମଟା ଚାଲିଛି, ମୋହନ ସରକାର କିଛି କହୁଛନ୍ତି, ସେ ବିଷୟରେ ଆମେ କିଛି ଜାଣିପାରୁନୁ କି ଲୋକମାନେ ବି କିଛି ମାନେ ଶୁଭୁନି। ସେଥି ଯେଉଁ କମ୍ପ୍ଲେନ୍ ଆସିଲା ଲାଗି ଆମେ ଗଲି କହିବା ପାଇଁ, କହିଲା ଲାଗି ସେ ସାର୍ ତଡ଼ୁଛନ୍ତି, ତମକୁ ଆମେ ବାହାର କରିଦେବୁ। ମାନେ ସାଉଣ୍ଡଟା କେମିତି ଏପଟ ସେପଟ ଶୁଭିଲା, କ୍ଲିଅର ଶୁଭି ପାରିଲାନି। ସେଥିପାଇଁ ମୁଁ ସାର୍ଙ୍କୁ କହିଲି, ସାର୍ ଟିକେ କ୍ଲିଅର କରନ୍ତୁ, କାହିଁକିନା ଶୁଭୁନି କିଛି, କ'ଣ ମାନେ କ'ଣ କହୁଛନ୍ତି କ'ଣ ନାହିଁ, ଆମେ ସେ ବିଷୟ ତ ଜାଣିନୁ।
24 ଏପ୍ରିଲ 2025, ଜାତୀୟ ପଞ୍ଚାୟତରାଜ ଦିବସ। ମାଲକାନଗିରିରେ ବି ସେମିତି ଘଟଣା ଘଟିଥିଲା। ଏ ହେଉଛି ମାଲକାନଗିରିର ଜାତୀୟ ସ୍ତରୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଢିଲା ପାଲଟି ଯାଇଥିଲା। ଫଳରେ ଚେୟାର ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା।
ପୁରୁଣା ଅଭ୍ୟାସ ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଯଦି ଭିସି ମାନେ ଭିଡ଼ିଓ କନଫରେନ୍ସିଂରେ ଦେଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ? କେହି କ୍ଷମା ଦେଇପାରିବେନି। ମୁଁ ବି ଦେବା ଲୋକ ନାହିଁ। ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର।
ନୟାଗଡ଼ ଓ ମାଲକାନଗିରି ଭଳି ଅନେକ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ସଠିକ୍ ଭାବେ ଆୟୋଜନ କରାଯାଉନଥିବା ଲକ୍ଷ୍ୟ କରାଯାଇଛି। ଆଉ ସେଇଥିପାଇଁ ହିଁ ବିଡିଓଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କ'ଣ ଦିନକୁ ଜଣେ ଲୋକ ଭେଟୁଛନ୍ତି କି? ତାଙ୍କର ତ ଗୋଟେ ଗୁଇନ୍ଦା ବିଭାଗ ଅଛି, ଯଦି ପଚାରିଦେବେ ଏଇ ବିଷୟରେ କ'ଣ ଆସିବ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତିଦିନ କେତେ ଲୋକ ଭେଟୁଛନ୍ତି? ସରକାରୀ ଅଫିସର ଛଡ଼ା ସାଧାରଣ ଲୋକ କେତେ ଭେଟୁଛନ୍ତି, ରାଜନୈତିକ ଲୋକ କେତେ ଭେଟୁଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭିନ୍ନ ସୂତ୍ରରୁ ଖବର ଆସି ପହଞ୍ଚିବ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସ୍ଥାନୀୟ ପ୍ରଶାସନ ଅବହେଳା କରୁଥିବାର ଖବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି। ଗୁଇନ୍ଦା ରିପୋର୍ଟ, ସ୍ଥାନୀୟ ଜନପ୍ରତିନିଧି ଓ ବିଭିନ୍ନ ରିପୋର୍ଟ ଆଧାରରେ ଜଣାପଡ଼ିଛି କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କେଉଁ କେଉଁ ବିଡିଓମାନେ ଯେଭଳି ଗମ୍ଭୀରତାର ସହ ନେବା କଥା ନେଉନାହାନ୍ତି।
ବିଡିଓ ସିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା କହିଥିଲେ, ତାଙ୍କର ସରଳତାକୁ ଦୁର୍ବଳତା ଭାବିବା ଠିକ୍ ନୁହେଁ।
କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି।
ଏହା କହି ମୁଖ୍ୟମନ୍ତ୍ରୀ ସିଧା ବାର୍ତ୍ତା ଦେଇଛନ୍ତି କି ବିଡିଓ ଓ ସିଡିଓ ମାନେ ତୁରନ୍ତ ସୁଧୁରିଯିବା ଦରକାର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 28ରୁ ପୁଣି ରତ୍ନଭଣ୍ଡାର ମରାମତି। ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ ରତ୍ନଭଣ୍ଡାର ମରାମତି କାମ। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଏବଂ ଗର୍ଭଗୃହର ମରାମତି କାମ ହେବ। ସେହିଭଳି ଜଗମୋହନ ଏବଂ ନାଟମଣ୍ଡପ ମରାମତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହେବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ବୈଷୟିକ କୋର୍ କମିଟିର ସଦସ୍ୟ ଡକ୍ଟର ଏନ୍ସି ପାଲ, ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଉନ୍ନୟନ ପ୍ରଶାସକଙ୍କ ଉପସ୍ଥିତିରେ ଆଲୋଚନା କରାଯିବ। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 29ରୁ ଜୁନ୍ 27 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିଛି। ଚନ୍ଦନଯାତ୍ରା ନୀତିକାନ୍ତି ଥିବାରୁ ମରାମତି କାର୍ଯ୍ୟ ବନ୍ଦ ରହିଥିଲା। ଗତ ଡିସେମ୍ବର 17ରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ମାସ ମଧ୍ୟରେ ସମୁଦାୟ 193 ଘଣ୍ଟା 5 ମିନିଟ୍ ଧରି ମରାମତି କାର୍ଯ୍ୟ ହୋଇଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି ହୋଇପାରିଲା ନାହିଁ। ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି, କେବଳ ଚଟାଣ କାର୍ଯ୍ୟ ବାକି ରହିଛି।
ଭିତର ରତ୍ନଭଣ୍ଡାରରେ 9ଟି ଷ୍ଟେନଲେସ୍ ବିମ୍ ଲାଗିସାରିଛି। ବାହାର ରତ୍ନଭଣ୍ଡାରର 5ଟି ଷ୍ଟେନଲେସ୍ ବିମ୍ ଲାଗିବ। ନଷ୍ଟ ହୋଇଯାଇଥିବା ପଥରଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେବ। ମୋଟ 277ଟି ପଥର ସମୁଦାୟ ପରିବର୍ତ୍ତନ କରାଯାଇ ଲଗାଯାଇଛି। 148ଟି ପଥର ଭିତର ରତ୍ନଭଣ୍ଡାରରେ ଲାଗିଛି।
ରଥଯାତ୍ରା ସମୟରେ ଆମର ଶ୍ରୀମନ୍ଦିରର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ବୈଷୟିକ କମିଟି ଏବଂ ଏଏସ୍ଆଇର କର୍ତ୍ତୃପକ୍ଷ, ତାଙ୍କ ସାଙ୍ଗରେ ଆମର ଯେଉଁ ସମନ୍ୱୟ କମିଟି ହେବା କଥା, ତାର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି। ଆଉ ରଥଯାତ୍ରା ସମୟରେ ଯେଉଁ ଆମକୁ 7 କି 8 ଦିନ କି 9 ଦିନ ସମୟ ମିଳୁଛି, ସେଇ ସମୟ ଭିତରେ ଯାହା ସଂରକ୍ଷଣ କାର୍ଯ୍ୟ ହେବା କଥା, ମରାମତି କାର୍ଯ୍ୟ ହେବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆମର ଯେଉଁମାନେ ଟେକ୍ନିକାଲ ଆଡଭାଇଜରୀ କମିଟିର ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ବି ପରାମର୍ଶ ଦେଇଛନ୍ତି। ଆମେ ବିସ୍ତୃତ ଭାବରେ କୋଉ ୱିଣ୍ଡୋ ଭିତରେ, ଯେମିତିକି ମେ ମାସର 21 ତାରିଖରୁ 26 ତାରିଖ, ମେ ମାସର 30 ତାରିଖରୁ 2 ଜୁନ ଏବଂ ସ୍ନାନ ପୂର୍ଣ୍ଣିମା ପରେ 12 ଜୁନରୁ 22 କିମ୍ବା 23 ଜୁନ, ଏମିତି 22ରୁ 23 ଦିନ ଆମକୁ ସମୟ ମିଳୁଛି, ଯେଉଁ ସମୟରେ ଆମେ ଗର୍ଭଗୃହ ବାହାର କାମ ଗୁଡ଼ିକ ଯେତେ ଅଛି ସେନ୍ସିଟିଭ ଜିନିଷ ତାକୁ କରାହବ। ଏବଂ ରଥଯାତ୍ରା ଯେହେତୁ ଏଥର ଜୁନ 27 ତାରିଖ ପଡୁଛି ଏବଂ ନୀଳାଦ୍ରି ବିଜେ ଆମର 8 ଜୁଲାଇରେ ହେଉଛି, ତେଣୁ ନୀଳାଦ୍ରି ବିଜେ ପୂର୍ବ ଦିନ ଅର୍ଥାତ୍ 7 ଜୁଲାଇ ପୂର୍ବରୁ ଆମକୁ ସାରିବା ପାଇଁ କମାଣ୍ଡର ଏବଂ ଅନ୍ୟାନ୍ୟ ସମସ୍ତେ ପରାମର୍ଶ ଦେଲେ।